ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆପଣଙ୍କର ଯେତେ ସବୁ ଦ୍ୱନ୍ଦ୍ୱ ଥିଲା, ତାର କ୍ଲାରିଫିକେସନ୍ ଆସିଯାଇଛି। ଦ୍ୱନ୍ଦ୍ୱ ଯେମିତିକି ଆସନ୍ତାକାଲି PTM ହେବ କି ନା ନାହିଁ, ତା ସହିତ ଶିକ୍ଷକମାନେ ସ୍କୁଲ ଯିବେ କି ନା ନାହିଁ, ତା ସହିତ ସ୍କୁଲ କେତେ ତାରିଖ ପର୍ଯ୍ୟନ୍ତ ଛୁଟି ରହିବ, ତା ସହିତ ଶିକ୍ଷକମାନେ କ'ଣ ଅଧିକ ଛୁଟି ପାଉଛନ୍ତି, ସେ ନେଇ ମଧ୍ୟ ଗୋଟେ କମ୍ପାରିଜନ୍ ଅଛି। ସେ କମ୍ପାରିଜନ୍ଟିକୁ ମଧ୍ୟ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଜାଣିନେବା। ତ ଦେଖନ୍ତୁ, ଆସନ୍ତାକାଲିଠାରୁ ଖରା ଛୁଟି ଅର୍ଥାତ୍ ସମର ଭେକେସନ୍, ଯେଉଁଟା ଆପଣଙ୍କର ମେ 5 ତାରିଖରେ ହେବାର ଥିଲା, ଏଇ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ଆସନ୍ତାକାଲିଠାରୁ ଖରା ଛୁଟି ଡିକ୍ଲାର କରିଛନ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା। କାଲିଠୁ ସ୍କୁଲ ଛୁଟି। ଆସନ୍ତାକାଲିଠୁ ରାଜ୍ୟରେ ଗ୍ରୀଷ୍ମକାଳୀନ ସ୍କୁଲ ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଆଗୁଆ ଖରା ଛୁଟି ଘୋଷଣା କଲେ ସରକାର। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଛୁଟି ଘୋଷଣା କରିଛନ୍ତି ସରକାର। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆଗୁଆ ସ୍କୁଲ ଛୁଟି ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରୀଷ୍ମକାଳୀନ ଛୁଟି କେତେ ଦିନ ରହିବ, ଖୁବ୍ ଶୀଘ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। କିନ୍ତୁ ଏବେ ଆସିଯାଇଛି ନିଷ୍ପତ୍ତି, କେତେ ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ତା ସହିତ ଯେଉଁ PTMକୁ ନେଇ ମଧ୍ୟ ଆପଣଙ୍କର କାଲି ହେବ ନା ନାହିଁ, ସେ ମଧ୍ୟ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କ ଠାରୁ ସୂଚନା ଆସିଯାଇଛି। ଖରା ବଢ଼ୁଥିବାରୁ ପୂର୍ବରୁ 2 ଦିନ ଯାଇ ସ୍କୁଲ ଛୁଟି କରାଯାଇଥିଲା, କିନ୍ତୁ ଆଜିଠାରୁ ପୁଣି ଥରେ ଆପଣଙ୍କର ଡିକ୍ଲାର ହେଇଯାଇଛି ଆସନ୍ତାକାଲିଠାରୁ ଖରା ଛୁଟି। ତ ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକର ଗ୍ରୀଷ୍ମ ଅବକାଶ ଖରା ଛୁଟି ଚଳିତ ଏପ୍ରିଲ 21ରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 21ରୁ ଗ୍ରୀଷ୍ମ ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟ ଖରା ଛୁଟି 21/4/2023ରୁ ଆରମ୍ଭ ହେବ। ଆସନ୍ତାକାଲିଠୁ ଗ୍ରୀଷ୍ମ ଛୁଟି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆଗୁଆ ଛୁଟି ଘୋଷଣା କଲେ ସରକାର। ତ ମେ 4 ତାରିଖ ପରିବର୍ତ୍ତେ ଏପ୍ରିଲ 21ରୁ ଛୁଟି। ଅସହ୍ୟ ତାତିକୁ ଦେଖି ସରକାର ଆଗୁଆ ଛୁଟି ଘୋଷଣା କରିଛନ୍ତି। କ୍ୟାଲେଣ୍ଡର ଅନୁସାରେ ଜୁନ୍ 17 ଯାଏଁ ସ୍କୁଲ ବନ୍ଦ ରହିବ। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା ଆପଣଙ୍କର ଜୁନ୍ 17 ଯାଏଁ, ଯେମିତି ପୂର୍ବରୁ ଆପଣଙ୍କର ଯେଉଁ କ୍ୟାଲେଣ୍ଡର ଥିଲା, ସେହି ଅନୁଯାୟୀ ଜୁନ୍ 17 ଯାଏଁ ସ୍କୁଲ ଛୁଟି ରହିବ। ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରବଳ ତାତିକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ଛୁଟି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତା ସହିତ ଦେଖନ୍ତୁ, ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ, ନିଷ୍ପତ୍ତି ନେବେ ବୋଲି ମଧ୍ୟ ଆପଣଙ୍କର କୁହାଯାଇଛି। କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ଜୁନ୍ 16 ଯାଏଁ ସ୍କୁଲ ବନ୍ଦ ରହିବ। କାଲି ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ୟାରେଣ୍ଟ ଟିଚର୍ସ ମିଟିଂ, ଯେଉଁଟାକି PTM, ତ PTM ସ୍କୁଲରେ ହେବ। ଅଭିଭାବକ ସ୍କୁଲ ଆସିଲା ବେଳେ ପିଲାଙ୍କୁ ସାଥିରେ ଆଣିବେ ନାହିଁ। ତ PTM ପାଇଁ ମଧ୍ୟ କ୍ଲାରିଫିକେସନ୍ ଆସିଯାଇଛି। ତ PTM ଆପଣଙ୍କର ଆସନ୍ତାକାଲି ନିଶ୍ଚିତ ଭାବେ ହେବ। କେବଳ ଟିଚର୍ସ ଏବଂ ଅଭିଭାବକମାନଙ୍କ ମଧ୍ୟରେ। ସ୍କୁଲକୁ ଯେଉଁ ଅଭିଭାବକମାନେ ଆସିବେ, ସାଥିରେ ପିଲାଙ୍କୁ ଆଣିବେ ନାହିଁ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆପଣଙ୍କର ଗୋଟେ କମ୍ପାରିଜନ୍, ସମସ୍ତେ କହୁଥିବେ, ଆପଣ ଶୁଣିଥିବେ ଯେ ଶିକ୍ଷକମାନେ ବହୁତ ଛୁଟି ପାଉଛନ୍ତି। ତ ଶିକ୍ଷକ ଆଉ ଅନ୍ୟ ଯେଉଁ ସରକାରୀ କର୍ମଚାରୀ, ଯେମିତି ଆପଣଙ୍କର କ୍ଲର୍କ ହୁଅନ୍ତୁ ବା କିରାଣୀ ହୁଅନ୍ତୁ ବା ଅଫିସର ଲେଭେଲରୁ ଯେଉଁ ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟରେ ସରକାରୀ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ତ ତାଙ୍କର ଛୁଟିର ଗୋଟେ ତୁଳନା ଦେଖନ୍ତୁ। ଜଣେ ଶିକ୍ଷକର ଛୁଟି ସମସ୍ତଙ୍କ ଆଖିକୁ ଦେଖାଯାଏ। ଶିକ୍ଷକ ଓ ଅନ୍ୟ ସରକାରୀ କର୍ମଚାରୀଙ୍କ ଛୁଟି ତାଲିକା। ଶିକ୍ଷକ କେତେଟି ଛୁଟି ପାଆନ୍ତି? ତ ବର୍ଷକୁ ଆପଣଙ୍କର 15ଟି CL, ସିଏ ପୁଣି ଯଦି ରେଗୁଲାର ଶିକ୍ଷକଟିଏ ହେଇଥିବେ। ଯଦି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଥିବେ, ତେବେ 10ଟି CL ସିଏ ପାଇଥାନ୍ତି ବର୍ଷକୁ। କିନ୍ତୁ ରେଗୁଲାର ଶିକ୍ଷକଟିଏ ହେଲେ 15ଟି CL ମିଳିଥାଏ। ତା ସହିତ ବର୍ଷକୁ 15ଟି EL ପାଇଥାନ୍ତି, ଯେଉଁଟା ଏମର୍ଜେନ୍ସି ଲିଭ୍। CL ହେଉଛି କାଜୁଆଲ ଲିଭ୍, EL ହେଉଛି 15 ଦିନ, ଯେଉଁଟାକି ଆପଣଙ୍କର ଏମର୍ଜେନ୍ସି ଲିଭ୍। ସେଇଭଳି ଅଣଶିକ୍ଷକ 15ଟି କାଜୁଆଲ ଲିଭ୍। ତ ଶିକ୍ଷକଙ୍କର CL ଅଣଶିକ୍ଷକର ସିଏଲ୍ ସେମ୍ ଅଛି, କିନ୍ତୁ ଇଏଲ୍ ଦେଖନ୍ତୁ, ଇଏ ବର୍ଷକୁ 15ଟି ଇଏଲ୍ ପାଇଲା ବେଳକୁ ଇଏ ବର୍ଷକୁ 30ଟି ଇଏଲ୍ ପାଆନ୍ତି। ଯଦି ଜଣେ ଇଏଲ୍ ପୁଣି ଏଭେଲ୍ ନ କରୁଛି, ସେ ରିଟାୟାରମେଣ୍ଟ ସମୟରେ ସେ ଇଏଲ୍ ବାବଦକୁ ମଧ୍ୟ ପଇସାଟି ପାଇଥାନ୍ତି। ତ 15 ଦିନ ଆପଣଙ୍କର ଇଏଲ୍ ଅଧିକ ପାଇଲେ, ଅର୍ଥାତ୍ 15 ଦିନ ଅଧିକ ଇଏଲ୍ ବାବଦରେ ମଧ୍ୟ ପଇସା ପାଇବେ, ଯଦି ସେ ବର୍ଷକୁ 15ଟି, ଯଦି 30ଟି ଇଏଲ୍ ନ ନେଉଛନ୍ତି। ତ ବର୍ଷ ୱାଇଜ୍ ଆପଣଙ୍କର କାଲକୁଲେସନ୍ ହୁଏ, ଲାଷ୍ଟକୁ ଯେତେଟା ଇଏଲ୍ ରହିଲା ସେଇ ଅନୁଯାୟୀ ତାଙ୍କର ପଇସା ମଧ୍ୟ ସେ ଅଧିକ ପାଇଥାନ୍ତି। ତାପରେ ଦେଖନ୍ତୁ, ଶିକ୍ଷକ କେତେଟି ରବିବାର ଛୁଟି ପାଉଛି? 53ଟି ରବିବାର ଛୁଟି ପାଉଛି। କିନ୍ତୁ ଅଣଶିକ୍ଷକ କେତେ ଦିନ ଆପଣଙ୍କର ପାଉଛନ୍ତି ଛୁଟି ନା 53ଟି ସଣ୍ଡେ ତ ପାଉଛନ୍ତି, ତା ସହିତ ସେକେଣ୍ଡ ଆଣ୍ଡ ଫୋର୍ଥ ସଟରଡେ ରହିଛି, ଯେଉଁଟାକି ଆପଣଙ୍କର ବର୍ଷକୁ ଟୋଟାଲ ହିସାବ କଲେ 106 ଦିନ ଛୁଟି ରହୁଛି। ସେଥିରେ ଆପଣଙ୍କର ଶିକ୍ଷକଟି କେତେ ଦିନ ପାଉଛି ନା 38 ଦିନ ସମର ଭେକେସନ୍ ପାଉଛି। ତା ସହିତ 34 ଦିନ ଫେଷ୍ଟିଭାଲ ଲିଭ୍ ରହୁଛି ଶିକ୍ଷକ, ଯେଉଁଟାକି ଫେଷ୍ଟିଭାଲ ଲିଭ୍ ବାବଦରେ ପାଉଛି। ଆଉ ଆପଣଙ୍କର ଅଣଶିକ୍ଷକମାନେ 28 ଦିନ ଫେଷ୍ଟିଭାଲ ଲିଭ୍ ବାବଦକୁ ପାଉଛନ୍ତି। ତ ଟୋଟାଲ ଲିଭ୍ କାଲକୁଲେସନ୍ କଲେ ଜଣାପଡ଼ିଯିବ। ଟୋଟାଲ ଲିଭ୍ ଦେଖନ୍ତୁ, 15ଟି ସିଏଲ୍, 15ଟି ଇଏଲ୍, 53ଟି ରବିବାର, 38ଟି ସମର ଭେକେସନ୍ ଆଉ ଫେଷ୍ଟିଭାଲ ଲିଭ୍ ରହିଲା 34ଟି। ତ ଟୋଟାଲ କେତେ ଦିନ ଲିଭ୍ ପାଇଲେ ନା 155 ଦିନ ଆପଣଙ୍କର ଲିଭ୍। ସେଇଭଳି ଅଣଶିକ୍ଷକର କେତେଟି ନା 15ଟି ଆପଣଙ୍କର ସିଏଲ୍, 30ଟି ଇଏଲ୍, 53ଟି ଆପଣଙ୍କର ରହିଲା ଯେଉଁ ଆମର ସଣ୍ଡେ, 106ଟି ରହିଲା ଆପଣଙ୍କର ଯେଉଁ ସେକେଣ୍ଡ ଆଣ୍ଡ ଫୋର୍ଥ ସଟରଡେ, ଯେଉଁଟା ଆପଣଙ୍କର 53ଟି ଯେଉଁ ସଣ୍ଡେ ଥିଲା ବହୁତ ଶିକ୍ଷକ ପାଇଁ ବି ଅଣଶିକ୍ଷକ ପାଇଁ ବି, ସେକେଣ୍ଡ ଆଣ୍ଡ ଫୋର୍ଥ ଯେଉଁ ସଟରଡେ ରହିଛି 106ଟି ପାଉଛନ୍ତି ବର୍ଷ। ଏଇଟା ଆପଣଙ୍କର ବର୍ଷିକିଆ ହିସାବ ଚାଲିଛି। ତାପରେ 34ଟି ହେଉଛି ଫେଷ୍ଟିଭାଲ ଲିଭ୍ ପାଉଛନ୍ତି, ଇଏ 28ଟି ଫେଷ୍ଟିଭାଲ ଲିଭ୍। ତ ଟୋଟାଲ 155 ଦିନ ଆପଣଙ୍କର ଜଣେ ଶିକ୍ଷକ ଛୁଟି ପାଉଛି। ଅଣଶିକ୍ଷକ 232 ଦିନ ଛୁଟି ପାଉଛି। ୱାର୍କିଂ ଡେ ଦେଖନ୍ତୁ, 210 ୱାର୍କିଂ ଡେ ରହିଲା ବେଳେ ତାଙ୍କର ୱାର୍କିଂ ଡେ ଆପଣଙ୍କର 133। ତ ଏଥିରୁ ଆପଣଙ୍କର ମିଶାଇ ଦିଅନ୍ତୁ, 365ରୁ 232 ମାଇନସ୍ କରିଦେଲେ ବାହାରୁଛି ଆପଣଙ୍କର 133 ଦିନ ୱାର୍କିଂ ଡେ। ସେଭଳି 365ରୁ 155 ମାଇନସ୍ କରିଦିଅନ୍ତୁ, ଦେଖିବେ ୱାର୍କିଂ ଡେ 210 ପଡ଼ୁଛି। ତ ଦେଖିବାକୁ ଗଲେ ବର୍ଷକରେ ଆପଣଙ୍କର ଶିକ୍ଷକର ୱାର୍କିଂ ଡେ ଅଧିକ ରହୁଛି, ଛୁଟି କମ୍ ରହୁଛି ସମର ଭେକେସନ୍ ମିଶାଇବା ସହିତ। ଏମିତି ସେଭଳି ଆପଣଙ୍କର ୱାର୍କିଂ ଡେ ରହୁଛି ଅଣଶିକ୍ଷକର 133ଟି, 232ଟି, ସରି, ୱାର୍କିଂ ଡେ ରହୁଛି 133 ଆଉ ଲିଭ୍ ରହୁଛି 232। ତଥାପି ଆମକୁ କ'ଣ ଖରା ହେଉନି? କ'ଣ ବସିକି ଦରମା ନେବ ସରକାରଙ୍କର? ଖରା ଛୁଟିରେ ପଢ଼େଇବନି କ'ଣ ପାଇଁ? ଆମେ ତ ପୁଣି ଖରା ଛୁଟି ପାଉନୁ। ଶେଷରେ ଜଣେ ଶିକ୍ଷକ ହେଲେ କେତେ କଥା ଶୁଣିବାକୁ ମିଳୁଛି। ସେଇମାନେ କହୁଛନ୍ତି ଯେଉଁମାନେ ପ୍ରଚୁର ଛୁଟି ପାଉଛନ୍ତି। ତେବେ ଛୁଟିର ହିସାବ ଜାଣିପାରିଲେ ଜଣେ ଶିକ୍ଷକ ଅଧିକ ଛୁଟି ପାଉଛି ନା ଜଣେ ଅଣଶିକ୍ଷକ ଅଧିକ ଛୁଟି ପାଉଛି। ତା ସହିତ ଶିକ୍ଷକ ତୁଳନାରେ ମଧ୍ୟ ଅଣଶିକ୍ଷକ ଭଲ ଦରମା ପାଉଛନ୍ତି। ତା ସହିତ ଆପଣଙ୍କର ରିଟାୟାରମେଣ୍ଟରେ ଯେଉଁ 30ଟି ଇଏଲ୍ ବାବଦରେ ମଧ୍ୟ ସେମାନେ ଅଧିକ ପଇସା ପାଇଥାନ୍ତି। ତ ଆପଣ ଏଥିରୁ କ୍ଲିଅର ହେଇଗଲେ ଯେ ଜଣେ ଶିକ୍ଷକ ନା ଜଣେ ଅଣଶିକ୍ଷକ ଅଧିକ ଛୁଟି ପାଇଥାନ୍ତି। ତ ଆପଣଙ୍କର ଯେଉଁମାନେ ଗାଁରେ ଅଛନ୍ତି ଶିକ୍ଷକ, ଦେଖିଥିବେ ବହୁତ ଜଣ କୁହନ୍ତି ମାଷ୍ଟର ଚାକିରି କରିଛନ୍ତି ତ ଶାନ୍ତିରେ ଆପଣଙ୍କର ଚାକିରି। କିନ୍ତୁ ମାଷ୍ଟର ଚାକିରି ବି ଆପଣଙ୍କର ଅନ୍ୟ ଚାକିରି ଭଳିଆ ଡିଫିକଲ୍ଟ ହେଇଗଲାଣି। ତା ସହିତ ଛୁଟି ଦେଖିବାକୁ ଗଲେ ମଧ୍ୟ ଆପଣଙ୍କର ଛୁଟିରେ ବେଶୀ ଦେଖିବାକୁ ଗଲେ ଅଣଶିକ୍ଷକମାନେ ହିଁ ବେଶୀ ପାଉଛନ୍ତି, ତ ଆପଣଙ୍କର କମ୍ପାରିଜନ୍ ଅନୁଯାୟୀ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।